ଠେଙ୍ଗା ପ୍ରହାର ହେବ।
ନାଚିବି, ନାଚିବି, ନାଚିବି।
ଠେଙ୍ଗା ପାହାର କଥାରେ ଗର୍ଜିଲେ ରାଣୀ। ଆଇଟମ୍ ଗାର୍ଲ ଦେଲେ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି ଯାତ୍ରା ମଞ୍ଚରେ ମୁଁ ନିଶ୍ଚୟ ନାଚିବି, କିଏ ଠେଙ୍ଗା ପାହାର ଦେବ ମୁଁ ଦେଖିବି। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ଅର୍ଥାତ୍ ଫେବୃଆରୀ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ଖଣ୍ଡଗିରିରେ ସାଧୁସନ୍ଥମାନେ ପହଞ୍ଚି ଯଜ୍ଞକୁଣ୍ଡ ଓ ସାଧନାସ୍ଥଳ ପ୍ରସ୍ତୁତିରେ ଲାଗିଛନ୍ତି। ଆଉ ଏହାରି ଭିତରେ ଖଣ୍ଡଗିରି ଯାତ୍ରାକୁ ନେଇ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଦେଖାଦେଇଛି ଜୋରଦାର ବିରୋଧାଭାସ। ଆଉ ଏଥିପାଇଁ ସାମ୍ନାକୁ ଆସିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ତି ଯେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ ତାକୁ ଠେଙ୍ଗା ପାହାର ଦିଆଯିବ। ହଁ ଆଜ୍ଞା, ବିଧାୟକ ଖାଲି ଏକଥା କହିନାହାନ୍ତି, ବରଂ ତାଙ୍କ ନେତୃତ୍ୱରେ ମା ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା ମଧ୍ୟ କରାଯାଇଛି। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ। ଅଶ୍ଳୀଳ ପ୍ରଦର୍ଶନକାରୀଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରିବେ, ସଠିକ୍ ଉତ୍ତର ପାଇବେ ବୋଲି କହିଛନ୍ତି ବିଧାୟକ ବାବୁ ସିଂ।
ନିଶ୍ଚିତ ଭାବେ ଠେଙ୍ଗା ପ୍ରହାର ହେବ। ମୋ ଭଉଣୀମାନେ ମଧ୍ୟ ରେଡ଼ି ହେଇକି ଅଛନ୍ତି। ଠେଙ୍ଗା ପ୍ରହାର ଓଡ଼ିଶାର କଳା ସଂସ୍କୃତିକି ଯେଉଁମାନେ ନଷ୍ଟ କରିବାକୁ ଚାହିଁବେ, ଓଡ଼ିଶାର ସଂସ୍କୃତିରେ ଯେଉଁମାନେ ଅପସଂସ୍କୃତି ମିଶାଇବାକୁ ଚାହିଁବେ, ତାଙ୍କ ବିରୁଦ୍ଧରେ ଠେଙ୍ଗା ପ୍ରହାର ନାଇଁ। ମୁଁ ଭାବୁଛି ଏଇଟା ଉଦାହରଣ ହେବ, ଏଇଟା ଗୋଟେ ମାଇଲ ଖୁଣ୍ଟି ହେବ। ଏଠୁ ଆରମ୍ଭ ହେବ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ। ସଂସ୍କୃତିକି ବିକିକି, ସଂସ୍କୃତିକି ନଷ୍ଟ କରି, ସଂସ୍କୃତିକି ଅପସଂସ୍କୃତି କରି କେହି କେବେ ପେଟ ପାଟଣା କରିପାରେ ନାହିଁ। ସେ ଜାତି ଜିତେ ଆଗରୁ ଜିତିଛି, ଆଜି ମଧ୍ୟ ସେ ଜାତି ବା ସେ ସଂସ୍କୃତି ଜିତିବ। ତା ସଂସ୍କୃତି ଯେତେ ପ୍ରଭାବଶାଳୀ ହେବ, କେବେ ସଂସ୍କୃତିକି ନଷ୍ଟ କରି କେଉଁ ଜାତି ଆଗକୁ ଯାଇନାହିଁ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ପେଟ ପାଟଣା କଥା, ନଗ୍ନ ଦୃଶ୍ୟ ଦେଖେଇକି ପେଟ ପାଟଣା କଥା କହିବେ, ସେ କଥାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ମୋ ସଂସ୍କୃତିକି ଜଗେଇବା ପାଇଁ ମୁଁ ଏକ ଶ୍ରେଷ୍ଠ ସୈନିକ ଭାବେ ବଦ୍ଧପରିକର ଏବଂ ସେ କଥାକୁ ନିଶ୍ଚିତ ଭାବେ ମୁଁ
ସେପଟେ ଏଭଳି ଠେଙ୍ଗା ପାହାର ଚେତାବନୀକୁ କିନ୍ତୁ ବେଖାତିର କରିଛନ୍ତି ନିଜକୁ ଆଇଟମ୍ ଗାର୍ଲ କହୁଥିବା ରାଣୀ ପ୍ରିୟଦର୍ଶିନୀ। ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଯେ ଖଣ୍ଡଗିରି ଯାତ୍ରା ମଞ୍ଚରେ ସେ ନିଶ୍ଚୟ ନାଚିବେ। ଏହା ତାଙ୍କ ପେଟ ପାଟଣାର କଥା, ତେଣୁ ତାଙ୍କୁ କେହି ଅଟକାଇ ପାରିବେନି ବୋଲି ପାଲଟା ଚ୍ୟାଲେଞ୍ଜ କରିଛନ୍ତି ରାଣୀ। ସେ ଆହୁରି କହିଛନ୍ତି ଯେ ଯଦି ଖଣ୍ଡଗିରି ଯାତ୍ରାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର କଥା, ସେଠି ରାମାୟଣ ମହାଭାରତ ହେଉ, ଆଧୁନିକ ଗୀତ କିମ୍ବା ରକେଟ ମେଲୋଡି ନ ହେଉ। ଆଉ ଯଦି ଆଧୁନିକ ଗୀତ ବାଜିବ, ତାହେଲେ ତାଙ୍କୁ ନାଚିବାରୁ କେହି ଅଟକାଇ ପାରିବେନି ବୋଲି କହିଛନ୍ତି ଏହି ଆଇଟମ୍ ଗାର୍ଲ।
ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ସେଠି ଭଜନ କୀର୍ତ୍ତନ କରୁନାହାନ୍ତି, ରାମାୟଣ ମହାଭାରତ ଷ୍ଟୋରି କରୁନାହାନ୍ତି, କ'ଣ ପାଇଁ ଆପଣ ରକେଟ ଡ୍ୟାନ୍ସ ମେଲୋଡ଼ି କରୁଛନ୍ତି, ଆଧୁନିକ ଗୀତ ବାଜୁଛନ୍ତି? ଯଦି ଆଧୁନିକ ଗୀତ ବାଜିବ, ରକେଟ ଡ୍ୟାନ୍ସ ମେଲୋଡ଼ି ହେବ। ଯଦି ଆମେ ସିଙ୍ଗିଲ୍ ନାଚୁଛୁ ବୋଲି ସେଟାକୁ ଆଇଟମ୍ ଡ୍ୟାନ୍ସ କରିଦେଉଛନ୍ତି, ଲୋକ ନଜରକୁ ପଳେଇ ଆସୁଛି। ଆଉ ସେଟାକୁ ଗ୍ରୁପରେ ନାଚନ୍ତି ବୋଲି ସେଟା ରକେଟ ଡ୍ୟାନ୍ସ ମେଲୋଡ଼ି ହେଉଛି। ଆଧୁନିକ ଗୀତ ବାଜି ପାରିବନି। ଯଦି ଆଧୁନିକ ଗୀତ ବାଜିବ, ରାଣୀ ପ୍ରିୟଦର୍ଶିନୀକି କେହି ଅଟକାଇ ପାରିବେନି, କାହାର ବି ଦମ୍ ନାହିଁ। ମୁଁ ବି ଶାଢ଼ୀ ପିନ୍ଧିକି, ସାଲୱାର ପିନ୍ଧିକି ଖଣ୍ଡଗିରି ମଞ୍ଚରେ ଆଇଟମ୍ ଡ୍ୟାନ୍ସ କରେ। ଖଣ୍ଡଗିରିରେ ଅଶ୍ଳୀଳତା ହେଲେ ଆଉ ଠେଙ୍ଗା ପାହାର ହେବ। ଆଉ ଏଠି ଖଣ୍ଡଗିରିର ଲୋକମାନେ ଅଛନ୍ତି, ଆଉ ଓଡ଼ିଶାରେ କେଉଁଠି ଲୋକମାନେ ନାହାନ୍ତି ଯେଉଁଠି ଖୋଲମ ଖୋଲା ଦେହ ପ୍ରଦର୍ଶନ ହେଉଛି। ଏଇ ଆପଣ ରିସେଣ୍ଟଲି କହିବି, ଆପଣ କଟକରେ 42 ମୌଜାରେ ପୁରା ଖୋଲିଦେଲେ। ଖଣ୍ଡଗିରିରେ ଆଉ ଠେଙ୍ଗା ପୂଜା କରିଦେଇକି ସେଇ ଠେଙ୍ଗା ବାଡ଼ି ପଛଆଡ଼େ ରଖିଦେବେ। ଖଣ୍ଡଗିରି ତ ହେଉଛି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ସେଠି ମଡ଼ର୍ଣ୍ଣ ନାଟକ କ'ଣ ହେବ? ଏବେକାର ସବୁ ଯେଉଁ ଯାତ୍ରାରେ କରାଯାଉଛି ମଡ଼ର୍ଣ୍ଣ ନାଟକ, ଯେଉଁ ଆମର ଡବଲ ମିନିଂ ଯେଉଁ କମେଡ଼ି ମାଧ୍ୟମରେ ୟୁଜ୍ କରାଯାଉଛି, ସେସବୁ କ'ଣ ହେବ? ସେଟା କ'ଣ ସମାଜର ଯୁବପିଢ଼ିମାନଙ୍କୁ ନଷ୍ଟ କରୁନି ନା ସମାଜରେ ଖରାପ ମେସେଜ ଯାଉନି? ରକେଟ ଡ୍ୟାନ୍ସ ମେଲୋଡ଼ି କ'ଣ ହେବ ସେ ଜାଗାରେ? ଆଧୁନିକ ଗୀତ କ'ଣ ପାଇଁ ବାଜିବ ସେ ଜାଗାରେ? ସେଠି ଭଜନ କୀର୍ତ୍ତନ କରିବେ। ରକେଟ ଡ୍ୟାନ୍ସ ମେଲୋଡ଼ି ପୁରା ବନ୍ଦ କରିବେ, ଭଜନ କୀର୍ତ୍ତନ କରିବେ। ଆଉ ଆଧୁନିକ ମାନେ ଯେଉଁ ଚାଲିଛି ନାଟକ ତାକୁ ବନ୍ଦ କରିବେ, ଖାଲି ରାମାୟଣ ମହାଭାରତ ପୌରାଣିକ ନାଟକ କରିବେ। ଆଉ ଯଦି ସେଗୁଡ଼ାକ ନ କରିବେ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। କାର ଦମ ଅଛି କରିକି ଦେଖ, ଅଟକେଇ ରେ। ରକେଟ ଡ୍ୟାନ୍ସ ମେଲୋଡ଼ି ଆଧୁନିକ ଗୀତ ବାଜି ପାରିବ ନାହିଁ। ଆଉ ଯଦି ବାଜିଲା, ଆପଣମାନେ ଦେଖିବେ, ମୋତେ କେହି ଅଟକେଇ ପାରିବେନି। ମୁଁ ଖଣ୍ଡଗିରିରେ ନାଚିବି, ନାଚିବି, ନାଚିବି।
ତେବେ ସେପଟେ ବିଧାୟକଙ୍କ ଠେଙ୍ଗା ପାହାର ଚେତାବନୀକୁ ଏପଟେ ଆଇଟମ୍ ଗାର୍ଲଙ୍କ ଖୋଲା ଚ୍ୟାଲେଞ୍ଜ। ସେ ନିଶ୍ଚୟ ନାଚିବେ ଆଉ ତାଙ୍କୁ କେହି ବି ଅଟକାଇ ପାରିବେନି। ତେଣୁ ଆଗକୁ କ'ଣ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଅମୃତା ଓ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।